ଭିତରେ ଆପୋଷ ବୁଝାମଣା କରିକି ଛାଡ଼ିଦେବୁ। ଆମର ଗୋଟେ ମାନବିକତା ଇଏ ରହିଛି ଲୋକଙ୍କ। କିନ୍ତୁ ଏ ମ୍ୟାଟରରେ ଆମେ ମାନବିକତା ଆଉ କାମ କରିବୁ, କାରଣ ଆମେ ଯଦି ସେଥିରେ ନେଗ୍ଲେକ୍ଟ କରିବୁ, ଆମ ବିରୁଦ୍ଧରେ ବି ଆକ୍ସନ୍।
ଗଞ୍ଜେଇ ଚାଷ ରୋକିବା ନିମନ୍ତେ ସଚେତନତା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ପକ୍ଷରୁ ଗଞ୍ଜେଇ ଚାଷ ରୋକିବା ନିମନ୍ତେ କେଳାପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମ ସୁନ୍ଦର ରାଓଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଏସ୍ଡିପିଓ ସିପ୍ରାସନ ମାଲିକ, କେଳାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ, ସମିତି ସଭ୍ୟ ବୈରାଗୀ କହଁର, ନାୟବ ସରପଞ୍ଚ ଶ୍ରୀକାନ୍ତ ଦିଗାଲ, ଯୁବ ସଂଗଠକ ଈଶ୍ୱର ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କେଳାପଡ଼ା ପଞ୍ଚାୟତ ଅନ୍ତର୍ଗତ 14ଟି ୱାର୍ଡର ୱାର୍ଡ ମେମ୍ବରଙ୍କ ସହ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଉଥିବା ବେଳେ ଅଞ୍ଚଳର ଯୁବଗୋଷ୍ଠୀ ନାବାଳକମାନେ ପଥଭ୍ରଷ୍ଟ ହେଉଥିବାରୁ ବିଭିନ୍ନ ସମସ୍ୟା ଆସିବା ସହ ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଥିବା ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଗଞ୍ଜେଇ ଚାଷ ଆଇନ ଅନୁଯାୟୀ ଦଣ୍ଡନୀୟ ହୋଇଥିବାରୁ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବରେ ନ କରିବାକୁ ସଚେତନତା କରାଯାଇଥିଲା। ଏହା ବ୍ୟତୀତ ଗଞ୍ଜେଇ ଚାଷକୁ ନେଇ ଗାଁରେ ଲୋକଙ୍କୁ ବୁଝାଇ ଚାଷ ନ କରିବାକୁ ସଚେତନ କରିବାକୁ ଅତିଥିମାନେ ବୁଝାଇଥିଲେ। ଏହା ବ୍ୟତୀତ ଗଞ୍ଜେଇ ଉଜାଡୁଛି କେତେ ସଂସାର, ଗଞ୍ଜେଇକୁ କର ଦୂରୁ ଜୁହାର, ଯୁବପିଢ଼ି ଓ ଛାତ୍ର ଗୋଷ୍ଠୀ ଗଞ୍ଜେଇ ଚାଷରୁ ହୁଅ ନିବୃତ୍ତି, ଏହା ବିଷୟ ସୁନ୍ଦର ଭାବରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ସଚେତନତା ଦେବା ସହ ଗଞ୍ଜେଇ ଚାଷ ନ କରିବା ପାଇଁ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମକୁ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମ ସୁନ୍ଦର ରାଓ ପରିଚାଳନା କରିଥିବା ବେଳେ କେଳାପଡ଼ା ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆପଣମାନଙ୍କୁ ସେ ରିକ୍ୱେଷ୍ଟ ଯେ ମେସେଜଟାକୁ ନେଇକିନା ଆପଣ ଯଦି ଆଜି ନେଇକି ଗାଁରେ ଆପଣଙ୍କ ୱାର୍ଡ଼ରେ କହିଥିବେ, କାଲି ସକାଳେ ଯଦି ପୋଲିସ ରେଡ୍ କଲା, ସେମାନେ ପୁଣି କାହା ପାଖକୁ ଯିବେ? ଫାଷ୍ଟ ୱାର୍ଡ଼ ମେମ୍ବର ପାଖକୁ ଆସିବେ, ସରପଞ୍ଚ ପାଖକୁ ଯିବେ, ସମିତି ପାଖକୁ ଯିବେ, ନାୟକ ସରପଞ୍ଚ ପାଖକୁ ଯିବେ ଯେ ଆଜ୍ଞା, ଏମିତି ପୋଲିସ ଆଇଲା ନେଲା। ତମେ କହିପାରିବ ଗୋଟେ ପଦ, ଭାଇ, ଏମିତି ଏମିତି କରିଥିଲ, ଏମିତି ଆମେ ତମକୁ ବୁଝେଇଥିଲୁ, ତମେ ସେଥିରୁ ନିବୃତ୍ତ ରୁହ ବୋଲି, ଆଜି ହେଲା, ଆମେ କ'ଣ କରିବୁ? ବୁଝିଲେ? ଆପଣ ବି କହିପାରିବେ।
କେବଳ ଆମ ଜିଲ୍ଲାରେ ନୁହଁ, ଜିଲ୍ଲା ବାହାରେ ମଧ୍ୟ ଧରାପଡ଼ୁଛି।